ଆସନ୍ତୁ ଆଜି ଦେଖିବା ମୋ ମାମାର ହାତ ତିଆରି ନଡ଼ିଆ ମଣ୍ଡା। ମୋ ମାମା କେମିତି ତିଆରି କରୁଛି ନଡ଼ିଆ ସେ ପୁର ଦେଇ ମଣ୍ଡା, ଆସନ୍ତୁ ଦେଖିବା। ତ ନଡ଼ିଆ ମଣ୍ଡା ପାଇଁ ଫାଷ୍ଟ ଆମକୁ ନଡ଼ିଆ କୋରା ଦରକାର।
କୋରିଦେଲୁ ନଡ଼ିଆ।
କୋରି ସାରିଲା ପରେ ନଡ଼ିଆକୁ ଆମେ ଭାଜିକି ନେଇଯାଇଛୁ।
ଚିନି।
ତାପରେ
ପୁର ପ୍ରସ୍ତୁତ ହେଇକି
ପୁର ପ୍ରସ୍ତୁତ କରିବୁ, ଜନ୍ତୁଣି ପ୍ରସ୍ତୁତ କରିବୁ।
ଆସନ୍ତୁ ଦେଖିବା ଜନ୍ତୁଣି ପ୍ରସ୍ତୁତ, ମଣ୍ଡା ଜନ୍ତୁଣି କେମିତି କରିବା। କଡ଼େଇରେ ପାଣି ବସାଇ ଦେଇଛି। ତ ଲୁଣ ପକାଇଦେଲି। ମଣ୍ଡା ଜନ୍ତୁଣି ପ୍ରସ୍ତୁତ କରିବା। କଢ଼େଇ ବସେଇଲି, ପାଣି କଢ଼େଇରେ ପାଣି ଦେଇଦେଇଛି ମଣ୍ଡା ଜନ୍ତୁଣି ପାଇଁ। ତାପରେ ଲୁଣ ପକାଇ ଦେଇଛି।
ଗରମ ହେଲେ
ହେଇଗଲା ଆମର ପାଣି ଗରମ। ଏଠି ପକେଇ ଘାଣ୍ଟିବା।
ଆପଣମାନେ ସୁଜିକି ପକାଇଲା ଟାଇମ୍ରେ ଘାଣ୍ଟି ଘାଣ୍ଟି ପକାଇବେ, ନହେଲେ ସୁଜି ବୁରା ହେଇଯିବ। ଦେଖନ୍ତୁ, ଆମ ମଣ୍ଡା ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏହାପରେ
ପାଣି ହାତ ହେଇ ଚକଟିବା।
ଆମେ ପାଣି ହାତ ହେଇକି ଚକଟିବା।
ଚକଟି ସାରିଲା ପରେ ମଣ୍ଡା ଗଢ଼ିବା।
ଦେଖନ୍ତୁ, ମୋ ମାମା କେମିତି ଚକଟୁଛି।
ଏବେ ଚକଟା ହେଇଗଲା, ଏବେ ମଣ୍ଡା ଗଢ଼ିବା। ଦେଖନ୍ତୁ, ଏବେ ମାମା କେମିତି ମଣ୍ଡା ଗଢ଼ୁଛି।
ପ୍ରଥମେ do କରିବା।
ପ୍ରଥମେ ଗୋଟେ ଛୋଟ do କରିବା, ତାପରେ ତା ଦେହରେ ପୁର ଦେବା। ନଡ଼ିଆ ପୁର ଯେଉଁ ପ୍ରଥମେ ଆମେ ପ୍ରସ୍ତୁତ କରିଥିଲେ, ସେଇ ନଡ଼ିଆ ପୁର।
ଗୋଟେ ସାଇଡ଼ରୁ ଏମିତି ଧରିବା।
ତାପରେ ଏମିତି ମାମା ଯେମିତି କରୁଛି, ସେମିତି ମଣ୍ଡାକୁ ବନ୍ଦ କରିଦେବା। ତାପରେ ଲଡ଼ୁ ଭଳି ହାତରେ ଗୋଲ ଗୋଲ ବୁଲେଇ ମଣ୍ଡା ପ୍ରସ୍ତୁତ କରିଦେବା। ବଳକା ଅଂଶକୁ କାଟିକି ରଖିଦେବା ଛିଣ୍ଡେଇକି ହାତରେ।
ଗୋଟେ ମଣ୍ଡା ହେଇଗଲା।
ଦେଖନ୍ତୁ, ମଣ୍ଡା ତିଆରି ହେଇଗଲା। ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ମଣ୍ଡା ତିଆରି କରିବା। ଏଇ ଦେଖନ୍ତୁ, ଆମର ମଣ୍ଡା ପ୍ରସ୍ତୁତ ହେଇଗଲା। ଏବେ ଦେଖିବା ଆମେ କେମିତି ମଣ୍ଡାକୁ ସିଝା ହୁଏ।
ପ୍ରଥମେ ପାଣି ବସେଇବା।
ପ୍ରଥମେ ପାଣି ବସେଇଦେବା।
ପାଣି ବସେଇକିରି
ତାପରେ ତାକୁ କିଛି ପ୍ଲେଟ୍ ଦ୍ୱାରା ଘୋଡ଼େଇ ଦେବା।
ପାଣି ଗରମ ହେଲା ପରେ
ପାଣି ଗରମ ମାନେ ଏମିତି କଣା କଣା ଥିବା ପ୍ଲେଟ୍ କି ଜାଲି ଯାହା ବି ଆପଣ ନେଇପାରିବେ, ଆପଣଙ୍କ ପାଖରେ ଯାହା ବି ଥିବ।
ଜାଲି
ଇଟଲି ସିଝା ବି ନେଇପାରିବେ ଆପଣ। ୟା ଉପରେ ମଣ୍ଡାକୁ ଥୋଇବା। ପାଣି ଗରମ ହେଇସାରିଲା ପରେ ଥୋଇବେ। ଦେଖନ୍ତୁ, ଏମିତି ଲାଇନିଂ କରିକି ଉଠେଇବେ। ଏଇପରି ଭାବେ ଆମେ ସବୁ ମଣ୍ଡାକୁ
ସେଟ୍ କରି ରଖିଦେବା।
ସାଇଜ୍ କରିକି ଲାଇନ୍ କରିକି ରଖିଦେବା ସିଝେଇବା ପାଇଁ। ଏକାବେଳେ ସବୁତକ ମଣ୍ଡାକୁ ଦେଇଦେବେ। ଯଦି ଆପଣଙ୍କର ଇଚ୍ଛା, ତାହେଲେ ଆପଣ ଅଧା ଅଧା କରିକି ବି ଦେଇପାରନ୍ତି। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଠିକ୍ ଏହିପରି।
ହାୱା ନ ବାହାରକୁ ନ ଆସିଲା ଭଳି।
ହଁ, ବାହାରକୁ ନ ଆସିଲା ଭଳି। ଯଦି ହାୱା ତ ଆପଣଙ୍କର ବାହାରକୁ ଆସୁଛି, ତାହେଲେ ଅଟା ନେଇକି ତାକୁ ଚକଟିକି ଗୋଲ ବିଣ୍ଡା କରିକି ଦେଇଦେବେ।
ଚାରିପଟେ।
ଚାରିପଟେ, ମାନେ ଏଇ ଯେଉଁ ଏଇଗୁଡ଼ା ସବୁ ଦ୍ୱାରା ଦେଇ ଏଇ ଚାରିପଟେ ଦେଇଦେବେ।
ଚାରିପଟେ।
ତାପରେ ଆପଣଙ୍କର ହାୱା ବାହାରକୁ ଯିବନି। ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ୟା ପରେ ଆମେ ଦେଖିବୁ ମଣ୍ଡା ପ୍ରସ୍ତୁତ ହୋଇସାରିଲା ପରେ। ଆମେ ଦେଖୁଛୁ ଆମ ମଣ୍ଡା ପ୍ରସ୍ତୁତ ହେଲା ନା ନାହିଁ। ଏମିତି ହାତ ମାରି ଆପଣ, ଯଦି ହାତ କଅଁଳିଆ ଅଛି ତାହେଲେ ପଡ଼ିଯାଇପାରେ। ତାହେଲେ ଗୋଟେ ଚାମଚ ନେଇକି ଏମିତି ଦବେଇକିରି ମଡ଼େଇକି ଆପଣ ଚେକ୍ କରିପାରିବେ।
ଦେଖ, ପୁରା ଆମର ଦେଖିବ, ହାତରେ କିଛି ଲାଗୁନି, ପୁରା ମଣ୍ଡା ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ସରିଲା। ଥଣ୍ଡା ହେଲା କାଢ଼ିକି ଖାଇବା।
ଥଣ୍ଡା ଗଲେ ହିଁ ଏହାକୁ କାଢ଼ିବେ, ଗରମରେ କାଢ଼ିବେନି କି ଗରମ ମଣ୍ଡା ଖାଇବେନି। Thank you for watching this video. ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ କେଉଁ ରେସିପି ଆଣିବାର ଅଛି, ସେଟା ମଧ୍ୟ କହିବେ।